ଯେତେବେଳେ ଆମେ ମୁଢ଼ି ଭାଜିଲୁ, ଭାଜିକି ଆମେ ଯେତେବେଳେ ମୁଢ଼ି ବିକିତେ ବାହାରିଲୁ, ଆମକୁ ଖରାପ ଭାଷା କହିକି ଗାଁରେ କହିଥିଲେ।
ଶିଶିର ସରସ ମେଳାରେ ଅନେକ ଗୁଡ଼ିଏ ଫୁଡ ଷ୍ଟଲ୍ ଅଛି, କିନ୍ତୁ ଗୋଟେ ବହୁତ ବଡ଼ ନିଆରା ଜିନିଷ ଦେଖିବାକୁ ମିଳିଛି, ଯିଏ ହେଉଛି ବାରିପଦା ମୁଢ଼ି ମାଂସ। ଚାଲନ୍ତୁ ପଚାରିକୁ ଯିବା, ସେ ବାରିପଦାରୁ ଆସୁଛନ୍ତି, କ'ଣ ରହିଛି ସେ ଖାଇବାର କିଛି ଜିନିଷ। କୋଉଠୁ ଆସିଛନ୍ତି?
ମୟୂରଭଞ୍ଜରୁ।
ମୟୂରଭଞ୍ଜରୁ। କ'ଣ ଏଇ ବାରିପଦା ମୁଢ଼ି ମାଂସ କ'ଣ ୟାର? ସମସ୍ତେ ଭାତ ସହିତ ମାଂସ ଖାଆନ୍ତି, ତ ଭୁବନେଶ୍ୱରରେ ଆସିକି ମୁଢ଼ି ମାଂସ ଦବାର କ'ଣ?
ଇଏ ଦେଶୀ ମୁଢ଼ି, ଦେଶୀ ଖାସି, ସେଇଥିପାଇଁ ମୁଁ ବାରିପଦା ମୁଢ଼ି ମାଂସ ଫେମସ୍।
ଆଚ୍ଛା, ତ ଏଇ ଫେମସ୍ ଜିନିଷକୁ ପୁରା ଭୁବନେଶ୍ୱରରେ ଭାତ ଖାଇବା ଭୁଲେଇ ଦେବେ, ପୁରା ମୁଢ଼ି ମାଂସ ହିଁ ଖାଲି ଖୁଆଇବେ।
କେବଳ ମୁଢ଼ି ମାଂସ ତ ଖୋଜିବେ, ଆଉ ଯିଏ ଥରେ ଖାଇଛନ୍ତି ସିଏ ସବୁ ଥର ଖାଇବେ।
ତ ଏସବୁ ଜିନିଷ କେମିତି ଆରମ୍ଭ କଲେ ଆଉ କେମିତି ଆଗକୁ ବଢିବା ପାଇଁ ଚାହୁଁଛନ୍ତି?
ଆମେ ଆରମ୍ଭ କରିଥିଲୁ ଯେତେବେଳେ ଭାବିଥିଲୁନି ଯେ ଆମେ ଆଜି ଆସି ଏ ଭୁବନେଶ୍ୱରରେ ଛିଡ଼ା ହେବୁ ବୋଲି। ଭାବିଥିଲୁ ଏମିତି ଲୋକ ତ ଭାବୁଛନ୍ତି ଯେ କହୁଛନ୍ତି ଯେମିତି ସେମିତି ହେବ ବୋଧେ, ଆମେ ଘର ଘୁରିଯିବୁ। କିନ୍ତୁ ଆମେ ସବୁବେଳେ ଆମ ଗ୍ରୁପ୍ ନାମ ଦେଇଥିଲୁ ସଂଗ୍ରାମୀ ମହିଳା ମଣ୍ଡଳ, ଯାହାକି ଆମେ ସଂଗ୍ରାମ କରି କରି ଆଜି ଭୁବନେଶ୍ୱର ପହଞ୍ଚି ପାରୁଛୁ। ଭୁବନେଶ୍ୱର ବିଭିନ୍ନ ଜାଗା, ସୁନ୍ଦରଗଡ଼ ଯାଉଛୁ, କେଉଁଝର, ଯେତେ ଷ୍ଟଲ୍ ପଡ଼ୁଛି ଅରମାସରେ ଆମେ ସବୁଆଡ଼େ ଯାଉଛୁ।
ଇଏ କ'ଣ ପୁରା ଦେଶୀ ଖାସି ଦଉଛନ୍ତି ପୁରା?
ପୁରା ଦେଶୀ ଖାସି, ଯାହାକି ଆମେ ଗାଁରେ ଯେଉଁମାନେ ଗ୍ରୁପ୍ ମାନେ ଖାସି ରଖୁଛନ୍ତି, ସେଇ ଖାସି ଆଣୁଛୁ ଆମେ ଗାଁର, ଆଣିକି ଏଠି ବନେଇକି ଦଉଛୁ।
ଆଉ ଏଇ ଯୋଉ ମୁଢି, ଇଏ ମାନେ ମେସିନରେ ତିଆରି ନା ନିଜ ହାତରେ?
ନା, ଏଇଟା ହାଣ୍ଡି ଭଜା ମୁଢ଼ି। ଆମେ ନିଜେ ଯେ ଧାନଟା ଆମେ ଚାଷ କରୁଛୁ, ସେଇ ଧାନରେ ଆମେ ଚାଉଳ କରିକି ଆମେ ନିଜେ ମୁଢ଼ି ଭାଜୁଛୁ, ଯାହାକି ଜୋର କରିକି କହିପାରୁଛୁ ଯେ ଆମ ମୁଢ଼ି ଦେଶୀ ଆଉ ଖାସି ଦେଶୀ, ମାନେ ମୁଢ଼ି ବେଶୀ ମସଲା ବି ଦେଶୀ। ଖାଆନ୍ତୁ, ସ୍ୱାଦ ଲାଗେ। ଯିଏ ଖାଉଛନ୍ତି ସମସ୍ତେ କହୁଛନ୍ତି ନା ଠିକ୍ ଅଛି।
ତ ଏସବୁ କରିବାର ମୂଳ ଲକ୍ଷ୍ୟ କ'ଣ ରହିଛି?
ମୂଳ ଲକ୍ଷ୍ୟ ଥିଲା ଆମର ଯେ ଆମେ ସବୁବେଳେ ସ୍ୱାମୀ ଉପରେ ନିର୍ଭର କରୁଥିଲୁ। ତେଣୁ ଆମେ ଭାବିଲୁ ଯେ ନା, ସ୍ୱାମୀ ଉପରେ ନିର୍ଭର କରିକି ଆଉ ହେଇପାରିବନି। ବହୁତ କଷ୍ଟରେ ଥିଲୁ ଆମେ। ଯେତେବେଳେ ଗ୍ରୁପ୍ କଲୁ, ସେତେବେଳେ ଆମେ ଚାଉଳ ଯେ ଭାତ ରାନ୍ଧିବା ପାଇଁ ନେଉଥିଲୁ, ସେଇ ଚାଉଳକୁ ରଖିକି ଆମେ 5 ଟଙ୍କା ମାସରେ ଦେବୁ, ସେଇ ଚାଉଳକୁ ବିକିକି ଆମେ 5 ଟଙ୍କା ଲେଖା ଦେଉଥିଲେ, ଗ୍ରୁପରେ ଦେଉଥିଲେ। ଏବେ ଆମେ ନିଜେ କମାଣି କଲୁ, ନିଜେ ପଇସା ଦେଉଛୁ, ସ୍ୱାମୀକି ବି ଦେଉଛୁ, ଛୁଆମାନଙ୍କୁ ପାଠ ପଢ଼େଇଲୁ। ପାଠ ପଢ଼ିକି ଏବେ ଛୁଆମାନେ ବଡ଼ ବଡ଼ ବି ହେଇଗଲେନି। ଆମେ 96 ମସିହାରୁ ଗ୍ରୁପ୍ କରିଛୁ ନା, ତେଣୁ ସେତେବେଳେ ବହୁତ କଷ୍ଟ ଥିଲା। ଏବେ ଆମେ ବହୁତ ଖୁସିରେ ରହିଛୁ, ଯାହାକି ଖୁସି ଆମକୁ ଦେଖିକି ଲୋକ ଶିଖୁଛନ୍ତି, ଏଇଟା ଆମେ ଭାବି। ଏବେ ଆମେ ଆଗରୁ ଆସୁଥିଲୁ ଉଢ଼ଣା ଦେଇକି, ଏବେ ଆମର ଉଢ଼ଣା ନାହିଁ, ଆଉ ଉଢ଼ଣା ନାହିଁ। ଆମେ ଏମିତି ଖୋଲା ରାତି 10ଟା ନାହିଁ, 9ଟା ନାହିଁ, ଆମେ ଘରକୁ ଯାଉଛୁ। ଆମେ ଗାଁର ଆଗରୁ ସଞ୍ଜ ବାଜିନେ ବୋହୂ ଝିଅ ବାହାରୁ ନଥିଲେ, ଏବେ ଆମେ ରାତିରେ ବି ଯିବା ଆସିବା କରିପାରୁଛୁ।
ଜଣେ ନାରୀ ସେ ଘରର ସ୍ତ୍ରୀ ହେଇପାରେ, ଘରର ଝିଅ ହେଇପାରେ, ଘରର ବୋହୂ ହେଇପାରେ, ସେ ଯେତେବେଳେ ଘରୁ ପାଦ କାଢିକି ବାହାରକୁ ଯାଏ, ତାକୁ ବହୁତ ନିନ୍ଦା ଅପବାଦ ସବୁ ଶୁଣିବାକୁ ମିଳେ।
ବହୁତ।
ଏସବୁ ଆପଣଙ୍କ ଜୀବନରେ ଆସିଛି କି?
ବହୁତ ଆସିଛି, ଆମ ଜୀବନର ବହୁତ ଆସିଛି। ଯେତେବେଳେ ଆମେ ମୁଢ଼ି ଭାଜିଲୁ, ଭାଜିକି ଆମେ ଯେତେବେଳେ ମୁଢ଼ି ବିକିତେ ବାହାରିଲୁ, ଆମକୁ ଖରାପ ଭାଷା କହିକି ଗାଁରେ କହିଥିଲେ, ଯାହାକି ଏମାନେ କହିଲେ ଯେ ଏମାନେ କେଡ଼ି ସ୍ତ୍ରୀ ଲୋକମାନେ ବାହାରିଲେନି, ଏମାନେ ଘର ଚଳେଇବେ, ହଁ କହିକି ହସିଲୁ। ବାଟ ସାରା ଆମକୁ ବହୁତ ଗୁଡ଼ିଏ ଖରାପ ଭାଷା କହିକି, ଆମେ ଯେତେବେଳେ ବାହାରୁଥିଲୁ 2-3 ବର୍ଷ ଆମକୁ ସେଇ ଭାଷା କହୁଥିଲେ। କିନ୍ତୁ ଏବେ ସେମାନେ କହୁଛନ୍ତି ନା ଏମାନେ ଗୋଟେ କାମ କରିଛନ୍ତି, ଯାହାକି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛନ୍ତି ଆଉ ଛୁଆମାନଙ୍କୁ ଭଲସେ ରଖିଛୁ ଆମେ।
ବହୁତ ମା ମାନେ ବି ଆମର ସେଠି ଏନଗେଜ ହେଇପାରୁଛନ୍ତି। ଆମ କାମ ଦେଖିକି ମା ମାନଙ୍କୁ ବି ଆମେ ଏନଗେଜ ଦେଇଛୁ, ସେମାନେ ବି 2 ପଇସା ରୋଜଗାର କରିପାରୁଛନ୍ତି। ସେମାନେ ଆଉ ମାନେ ଏତେ ଖୁସିରେ ପାଉଛନ୍ତି, ଯାହାକି ଆମର ଥିଲେ 12 ଜଣ, 12 ଜଣରୁ 24 ଜଣ ମେମ୍ବର ହେଲୁ, ଏବେ 130 ମେମ୍ବରରେ ପହଞ୍ଚିଛୁ, ଯାହାକି ସମସ୍ତେ ଇନକମ୍ କରିପାରୁଛନ୍ତି। ଆଉ ଛୁଆମାନେ ବି ଜବ୍ ପାଇଲେନି, ଛୁଆମାନଙ୍କୁ ବି ପାଠ ଭଲ ପଢ଼ଉଛନ୍ତି, ଆଉ କିଛି
କୁହାଯାଏ ଯେ ମୟୂରଭଞ୍ଜ ଗୋଟେ ହଉଛି ତଳସ୍ତରୀୟ, ସେଠାରେ ଆଦିବାସୀ ଲୋକ ବହୁତ ଅଛନ୍ତି, ସେଠାର ଉନ୍ନତି ଏତେ ବର୍ତ୍ତମାନ ସୁଦ୍ଧା ବି ହେଇପାରି ନାହିଁ। ତ ସେ ଭଳିଆ ଜାଗାରୁ ଆପଣ ଆସିକି ଆଜି ଭୁବନେଶ୍ୱରରେ ପହଞ୍ଚନ୍ତି, ଗୋଟେ ନୂଆ କନସେପ୍ଟ ମୁଢ଼ି ମାଂସକୁ ଆଣିକି ଭୁବନେଶ୍ୱରରେ ସମସ୍ତଙ୍କ ପାଖରେ ଆଦୃତ କରାଉଛନ୍ତି। ଇଏ ଯେତେବେଳେ ଆରମ୍ଭ କଲେ, ଆପଣଙ୍କ ଘରେ ଶାଶୁ ଶ୍ୱଶୁର କି ସ୍ୱାମୀ ୟାକୁ କିଛି ବାରଣ କରିନଥିଲେ?
ବାରଣ କରିଥିଲେ। ବାରଣ କରିବା ସଙ୍ଗେ ବି ଆମେ କହିଥିଲୁ ନା ଆମେ ଯାଇ ଆମେ ହେଉଛି ଇଏ କରି, ତଥାପି ତାଙ୍କର ସପୋର୍ଟ କିଛି ଥିଲା, କିଛି ମାତ୍ରାର ସପୋର୍ଟ ଥିଲା, ଯାହାକି ଆମେ ଆଜି ଏଠି ଆସି ପହଞ୍ଚିଲୁ। ସାର୍, ମୁଁ ନିଜକୁ ନିଜେ ଗର୍ବ କରେ, ଯାହାକି ମୁଁ ପାଠ ପଢ଼ି ନାହିଁ, କିନ୍ତୁ ମୁଁ ମାର୍କେଟରେ ଯାଉଛି, ମୁଢ଼ି ବିକୁଛି, ପଇସା ହିସାବ କରିକି ଆଣିକି ପହଞ୍ଚି ପାରୁଛି। ମୁଁ ନିଜକୁ ନିଜେ ବହୁତ ଗର୍ବ କରେ। ମୁଁ ଭାବେ ମୋତେ ଦେଖି କେହି ଶିଖି ଯାଆନ୍ତୁ, ମୋତେ ଦେଖି କେହି ଶିଖି ଯାଆନ୍ତୁ, ଯାହାକି ମୂର୍ଖ ହେଲେ ବି ଆମେ ସବୁକିଛି କରିପାରିବା, କି ଆମେ ଗରିବ ହେଲେ ବି ସବୁକିଛି କରିପାରିବା। ଗରିବ ହେଲେ ବି ଆମେ ଯଦି ମନୋବଳ ଥିବ, ଆମେ ସବୁ କିଛି କରିପାରିବା। ନିଜର ମନୋବଳ ଯେ ଏଇଠି ଥିବ, ସବୁ ହେଇପାରିବ। ଯେ ଭାବୁଛନ୍ତି ଯେ ଆମେ ତଳିଆ ଅଞ୍ଚଳରେ ରହିଛୁ, ଆମେ ତଳୀୟ ଲୋକ, ସେ ଭୁଲ କହୁଛନ୍ତି।
ସେମାନଙ୍କର ମନୋବଳଟା ହିଁ ତଳୀୟ, ସେମାନେ କିନ୍ତୁ ତଳୀୟ ନୁହନ୍ତି।
ତ ମନୋବଳ ପାଖରେ ହାର ମାନିଛି ଦରିଦ୍ରତା। ତ ଇଏ ହଉଛି ବହୁତ ବଡ ମେସେଜ ଗୋଟେ ସମସ୍ତଙ୍କ ପାଇଁ। ତେଣୁ ଆମେ କାମ ଛୋଟ ହଉ କି ବଡ ହଉ, ତାକୁ ନିଜ ମେହନତର ସହିତ ତାକୁ କରିବାର ଅଛି, ତା ଦ୍ୱାରା କି ସମସ୍ତେ ଉପରକୁ ଯାଇପାରିବେ।
ଆଜ୍ଞା, ଏଇଟା ସମସ୍ତଙ୍କ ମନରେ ଯଦି ଆସିବ, କେହି ଆଉ ତଳୀୟ ଅଞ୍ଚଳ, ତଳୀୟ ଦରିଦ୍ରତା
ଯୋଉ ଭେଦଭାବ ରହିଛି, ତା ପାଖରେ ପଇସା ନାହିଁ, ମୋ ପାଖରେ ବହୁତ ସାରା ପଇସା ଅଛି, ଏ ଜିନିଷଟା ଆଉ ଆସିବ
କାହାରି ପାଖରେ ରହିବ ନାହିଁ। ଏଇଟାକୁ ମୋର ବି ମେସେଜ ସମସ୍ତଙ୍କ ପାଇଁ ଅନୁରୋଧ କରୁଛି, ସମସ୍ତଙ୍କ ମନରେ ଏଇ ଆସୁ ଯେ ନା, ମୁଁ ବି ଜଣେ ଭଲ ମଣିଷ ହେଇପାରିବି, ମୋ ଛୁଆ ପିଲା ବି ଭଲ ମଣିଷ ହେବେ, ଚାକିରି କରିବେ, ସେମାନେ ବି ଯାଇକି ଭୁବନେଶ୍ୱର ଜାଗାରେ ବି ସେମାନେ ଚାକିରି କରିପାରିବେ, ବଞ୍ଚିପାରିବେ।
ଗୋଟେ ଭଲ ଲାଇଫ ସେମାନେ ବି ବଞ୍ଚି ପାରିବେ।
ଆଜ୍ଞା।
ଆଉ ଯୋଉ ନାରୀମାନେ ଅଛନ୍ତି, ସେମାନେ ଏବେ ବି କୁହାଯାଉଛି ଯେ ନାରୀମାନେ ତମେ କାମ ହଉଛି ଘରେ ରହିବା, ବାହାରକୁ ବାହାରିବାର ନାହିଁ। ତ ସେମାନେ କେମିତି ସ୍ୱାବଲମ୍ବୀ ହେବେ, ନିଜେ କେମିତି ଚଳିବେ?
ଏବେ ଆମେ ପ୍ରାୟ ବହୁତ କାମ କରୁଛେ, ଯାଇକି ବି ଆମେ ଗାଁ ଗାଁ ବି ଏଇଟା ଶିକ୍ଷା ଦଉଛେ ଯେ ନା, ସମସ୍ତେ ବାହାରିକି ଆସ, ସମସ୍ତେ ବାହାରିକି ଆସ, ବାହାର ଦୁନିଆ ଦେଖ, ଦେଖିଲା ପରେ ତମ ଛୁଆମାନେ ବି ଆମ ଛୁଆ ଭଳିକା ପରି ହେଇପାରିବ। ତେଣୁ ସେମାନେ ବହୁତ ଲୋକ ଆମେ ଗାଁର ପ୍ରାୟ ଭାବୁଛି ଆମ ପଞ୍ଚାୟତରେ ଯେ ନାହାନ୍ତି ଯେ କେହି ଦଳୀୟ ଅଞ୍ଚଳରେ ସ୍ତ୍ରୀ ଲୋକ ବାହାରୁ ନାହାନ୍ତି, ଧୀରେ ଧୀରେ ବହୁତ ଦୂରିଆକୁ ଯାଉଛି, ଏବେ ପ୍ରାୟ କମ ରହିଛନ୍ତି ସେମିତି।
ଚିକେନ ଆଉ ମଟନ ସବୁ କିଛି ଭେରାଇଟି ରହୁଛି।
ହଁ, ଚିକେନ ପକୋଡ଼ା ରହୁଛି, ମଟନ ମାଂସ ଝୋଳ ରହୁଛି, ତାପରେ ଚଣା ମସଲା ରହୁଛି, ପକୁଡ଼ି ରହୁଛି, ଦହିବରା ରହୁଛି, ଆଳୁଦମ ମୁଢ଼ି ପକୁଡ଼ି। ସିଏ ବି ଗୋଟେ ମଟନ ଠୁରୁ ସିଏ ବି ଭଲ। ଆମର ରାତି ପାହିଲେ ଆମେ ସବୁବେଳେ ମୁଢ଼ି ଖାଉ, ମୁଢ଼ିରେ ଆଳୁଦମ ଖାଇଲୁ, ପକୁଡ଼ି ଖାଇଲୁ, ସବୁବେଳେ ଆମର ମୁଢ଼ି। ଭାତ ଦିନେ ନହେଲେ ଆମେ ରହିଯିବୁ, କିନ୍ତୁ ମୁଢ଼ି ନହେଲେ ରହିପାରିବୁନି। ଆମର ରାତି ପାହିଲେ ଆଗେ ମୁଢ଼ି ଖାଇବୁ।
ସେଇ ଯୋଗୁଁ ଭୁବନେଶ୍ୱର ବର୍ତ୍ତମାନ ମୁଢି ରେଟ୍ ବଢିଗଲା।
ଭୁବନେଶ୍ୱର ମୁଢ଼ି ରେଟ୍ ବଢ଼ିଗଲା।
ଭାଇ, କଣ କହିବେ, ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଭାତ ଖାଇବାକୁ ପସନ୍ଦ କରିବେ ନା ମୁଢି?
ମାଉସୀଙ୍କ କଥା ଶୁଣି ବହୁତ ମତେ ଖୁସି ଲାଗିଲା।
ଖୁସି ଲାଗିଲା। ବହୁତ ଷ୍ଟ୍ରଗଲ କରିକି ସେ ଆସୁଛନ୍ତି। ସେ କହୁଥିଲେ ଯେ ନାରୀ ମାନେ ଯେ ତଳ ଧରଣର ରହିବେ ତାର କିଛି ମାନେ ନାହିଁ, ସେମାନେ ବି ଆଗକୁ ବଢି ପାରିବେ।
ବହୁତ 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 ଷ୍ଟ୍ରଗଲ କରିଛନ୍ତି ନା। ନିଶ୍ଚିନ୍ତ ନିଶ୍ଚିନ୍ତ ବଢିବେ।
ମାନେ କି ସେ କହୁଥିଲେ ଏବେ
ମାଉସୀ ଯେମିତି ଷ୍ଟ୍ରଗଲ କରୁଛନ୍ତି, ନିଶ୍ଚିନ୍ତ ଆଗକୁ ବଢିବେ।
ଯେ ସ୍ୱାମୀଙ୍କ ସହିତ ବି ଆଗରୁ କଣ ହେଲା, ସ୍ୱାମୀ ମାନେ ସ୍ତ୍ରୀଙ୍କୁ ଖର୍ଚ୍ଚ ଦଉଥିଲେ, ବର୍ତ୍ତମାନ ସିଏ ତାଙ୍କ ସ୍ୱାମୀଙ୍କୁ ଖର୍ଚ୍ଚ ଦଉଛନ୍ତି।
ହଁ, ନିଶ୍ଚିନ୍ତ, ତାଙ୍କେ ସେତିକି ଷ୍ଟ୍ରଗଲ କରୁଛନ୍ତି ନା, ନିଶ୍ଚିନ୍ତ ସେ ଜିନିଷ କରିପାରିବେ।
ଆପଣ କହୁଛନ୍ତି ଆପଣ ସ୍ତ୍ରୀ ପାଇଁ କିଛି ଏମିତି କରିଛନ୍ତି କି?
ଆମ ସ୍ତ୍ରୀ ତ ଘରେ ହାଉସ ୱାଇଫ ଅଛନ୍ତି, ଏମିତି ଷ୍ଟ୍ରଗଲ କରୁନାହାନ୍ତି। ଦେଖିବା ଆଗକୁ କଣ କରୁଛନ୍ତି, ତାଙ୍କ ସମୟକୁ ନେଇ ତାଙ୍କେ ଷ୍ଟ୍ରଗଲ କରିବେ।
ତ ସରକାର ବହୁତ କିଛି SHG group କରିଛନ୍ତି, ତାଙ୍କ ମାଧ୍ୟମରେ ନାରୀମାନେ ବି ମିଶନ ଶକ୍ତି ମାଧ୍ୟମରେ ଆଗକୁ ବଢି ପାରିବେ।
ମିଶନ ଶକ୍ତି ବିଷୟରେ ମୁଁ କିଛି ଜାଣିନି, କଣ କହିବି।
ଗାଡି ଖରାପ ହେଇଛି।
ଆଚ୍ଛା।
ଓକେ, ଧନ୍ୟବାଦ, ଧନ୍ୟବାଦ।